ପ୍ରିୟ ଛାତ୍ରଛାତ୍ରୀ, ଆମର ପ୍ରଥମ ଗୁରୁ ହେଉଛନ୍ତି ମା। ତାଙ୍କ ପରେ ହିଁ ଆମେ ଅନେକ ଗୁରୁଙ୍କ ସଂସ୍ପର୍ଶରେ ଆସିଥାଉଁ। ଗୁରୁ ଶିଷ୍ୟ ସମ୍ପର୍କର ଗଭୀରତା ଓ ମହାନତା ବଖାଣ କରିବା ସମ୍ଭବପର ନୁହେଁ। ଆମେ ଯଦି ପୁରାଣ ଯୁଗକୁ ଚାଲିଯିବା, ତାହେଲେ ଅନେକ ଦୃଷ୍ଟାନ୍ତ ପାଇବା। ଯେମିତି ମହାଭାରତର ଗୁରୁ ଦ୍ରୋଣାଚାର୍ଯ୍ୟଙ୍କ ଶ୍ରେଷ୍ଠ ଶିଷ୍ୟ ଧନୁର୍ଧାରୀ ଅର୍ଜୁନ ଥିଲେ। ଜାରାଶବରଙ୍କ ଗୁରୁ ଦକ୍ଷିଣା ପ୍ରସଙ୍ଗ ଆଜି ବି ଶିଷ୍ୟମାନଙ୍କର ମହିମା ବଖାଣ କରେ। ପରଶୁରାମଙ୍କ ଶ୍ରେଷ୍ଠ ଶିଷ୍ୟ ଭୀଷ୍ମ ଓ କର୍ଣ୍ଣଙ୍କ ଉପାଖ୍ୟାନ, ସନ୍ଦୀପନୀଙ୍କ ଶ୍ରେଷ୍ଠ ଶିଷ୍ୟ ଶ୍ରୀକୃଷ୍ଣ ଓ ବଳରାମଙ୍କ ଗାଥା, ରାମ, ଲକ୍ଷ୍ମଣ, ଭରତ, ଶତ୍ରୁଘ୍ନଙ୍କ ଗୁରୁ ଥିଲେ ମହର୍ଷି ବଶିଷ୍ଠ, ଲବକୁଶଙ୍କ ଗୁରୁ ଥିଲେ ଆଦିକବି ବାଲ୍ମୀକି। ସେ ପରମ୍ପରା ଆଜି ଆଉ ନାହିଁ। ଗୁରୁ ଶିଷ୍ୟ ସମ୍ପର୍କ ଆଜି ତା'ର ଗୁରୁତ୍ୱ ହରାଇଛି। ପ୍ରାଚୀନ କାଳର ଗୁରୁ ଶିଷ୍ୟ ପରମ୍ପରା ସାମ୍ପ୍ରତିକ ଯୁଗରେ ସମ୍ଭବ ନୁହେଁ। ତଥାପି ବସ୍ତୁବାଦୀ ଦୁନିଆରେ ଶିକ୍ଷା ବ୍ୟବସ୍ଥା ନିମିତ୍ତ କିଛି ଉନ୍ନତିମୂଳକ ପଦକ୍ଷେପ ନିଆନଗଲେ ଶିକ୍ଷା ବ୍ୟବସ୍ଥା ସମ୍ପୂର୍ଣ୍ଣ ନିମ୍ନଗାମୀ ହେବ। ଛାତ୍ରର ଅନ୍ତର୍ନିହିତ ପ୍ରତିଭାର ବିକାଶ କରିବା ନିମନ୍ତେ ଶିକ୍ଷକ ଓ ଛାତ୍ର ମଧ୍ୟରେ ସମ୍ପର୍କର ଉନ୍ନତି ଆବଶ୍ୟକ। ଏହି ବିଷୟବସ୍ତୁକୁ ଗୁରୁତ୍ୱ ଦେଇ ପ୍ରାବନ୍ଧିକ ପ୍ରଫେସର ଶତ୍ରୁଘ୍ନ ନାଥ ଏହି ପ୍ରବନ୍ଧଟି ରଚନା କରିଛନ୍ତି। ଆସ ଅନୁଚ୍ଛେଦଟିର ଉଚ୍ଚ ପଠନ କରିବା। ଗୁରୁଙ୍କୁ ନ ମଣିବ ନର, ଗୁରୁ ହିଁ ସାକ୍ଷାତ ଈଶ୍ୱର। ଏହି ଭାବ, ଭାବନା ଓ ଭାବମୂର୍ତ୍ତି ବସ୍ତୁତଃ ପୁରାଣ ଯୁଗର। ଗୁରୁକୁଳ ଶିକ୍ଷାର ଏହା ପ୍ରାଣ ସ୍ୱରୂପ। ସେ ଯୁଗରେ ଗୁରୁ ସାକ୍ଷାତ ପରମବ୍ରହ୍ମ, ଏହି ଦର୍ଶନରେ ଶିଷ୍ୟ ନତମସ୍ତକ ହୁଏ। ଏହି ସମ୍ପର୍କ ସାଧନା ଶାଣିତ, ଜ୍ଞାନଦୀପ୍ତ ଓ ଜୀବନ ଆଧାରିତ। କିନ୍ତୁ କର୍ପୂର ଯାଇଛି ମାତ୍ର କନା ପଡ଼ି ରହିଛି। ଅତୀତକୁ ଉଦ୍ବୋଧଇ ବୃଥା ଭାଳି ଭାଳି ନ୍ୟାୟରେ ସମସ୍ତ ଅତୀତ ଯେପରି ଶିକ୍ଷାର ଏହି ଇତିବୃତ୍ତ, ସେହିପରି କେବଳ ବୃଥା ଭାବନାରେ ପରିଣତ ହୋଇଛି। ଏ ବିଷୟରେ କେହି କେହି ବୃଥା ଭାବନା କରିବାକୁ ଇଚ୍ଛା କରନ୍ତି ନାହିଁ। ଏସବୁ ଆଜି ଅବାସ୍ତବ, ଅବାନ୍ତର ଓ ଅପ୍ରାସଙ୍ଗିକ। ଅନ୍ୟ କେତେକ କହନ୍ତି, କି ଥିଲା ଏ ରାଜ୍ୟ, କି ହୋଇଛି ଆଜ। ସେମାନେ କଳ୍ପନା ବିଳାସୀ। ସ୍ୱପ୍ନର ଆନନ୍ଦ ସେମାନଙ୍କୁ ବିଭୋର କରେ, କିନ୍ତୁ ଜାଗ୍ରତ ଅବସ୍ଥା ମର୍ମାନ୍ତିକ, ଯନ୍ତ୍ରଣାଦାୟକ ହୁଏ। କିନ୍ତୁ ପ୍ରଶ୍ନ ହେଉଛି, ସେ ସମ୍ପର୍କ ଆଉ ଫେରିବ କି? ପିଲାମାନେ, ବର୍ତ୍ତମାନ ଆମେ ଏହି ଅନୁଚ୍ଛେଦଟିର ଉଚ୍ଚ ପଠନ କରିସାରିଲେ। ତୁମମାନଙ୍କ ପାଇଁ କାମ ହେଲା ଏହି ଅନୁଚ୍ଛେଦଟିକୁ ବାରମ୍ବାର ଅଭ୍ୟାସ କରିବ ଏବଂ ଏହାର ଉଚ୍ଚ ପଠନ ମଧ୍ୟ କରିବ। ଆସ ଏହି ଅନୁଚ୍ଛେଦଟିରେ ଥିବା କଠିନ ଶବ୍ଦ ଓ ଏହାର ଅର୍ଥଗୁଡ଼ିକୁ ଜାଣିନେବା। ଗୁରୁକୁଳ ପ୍ରାଚୀନ ସମୟର ଶିକ୍ଷାଳୟ, ପରମବ୍ରହ୍ମ, ଈଶ୍ୱର ବା ଭଗବାନ, ଇତିବୃତ୍ତ, ଇତିହାସ ବା ପ୍ରାଚୀନ କଥା, ଅବାସ୍ତବ, ଅମୂଳକ, ଅସତ୍ୟ, ସତ୍ତାହୀନ, ଅବାନ୍ତର, ବାଜେ, ଅପ୍ରାସଙ୍ଗିକ, ଆଲୋଚ୍ୟ ବିଷୟର ବହିର୍ଭୂତ, ମର୍ମାନ୍ତିକ, ହୃଦୟ ବିଦାରକ ବା ଅତି ଦୁଃଖଦାୟକ। ପିଲାମାନେ, ବର୍ତ୍ତମାନ ଆମେ ଏହି ଅନୁଚ୍ଛେଦଟିର ସାରାଂଶକୁ ବୁଝିବା। ପିଲାମାନେ, ଆମେ ଯଦି ଅତୀତ କାଳର ପୃଷ୍ଠା ଓଲଟାଇବା ବା ପୁରାଣ ଯୁଗକୁ ଯିବା, ତାହେଲେ ଆମେ ଏ କଥାଟି ଭଲ ଭାବରେ ବୁଝିପାରିବା। ଗୁରୁଙ୍କୁ ନ ମଣିବ ନର, ଗୁରୁ ହିଁ ସାକ୍ଷାତ ଈଶ୍ୱର। ପିଲାମାନେ, ଗୁରୁ ହେଉଛନ୍ତି ନରରୂପୀ ନାରାୟଣ। ଅର୍ଥାତ୍ ଗୁରୁ ମନୁଷ୍ୟ ହେଲେ ମଧ୍ୟ ତାଙ୍କ ମଧ୍ୟରେ ଈଶ୍ୱରଙ୍କ ସତ୍ତା ଉପଲବ୍ଧ। ସେ କେବଳ ମନୁଷ୍ୟ ନୁହନ୍ତି, ସେ ଈଶ୍ୱରଙ୍କ ସହ ତୁଳନୀୟ। ଗୁରୁ ହେଉଛନ୍ତି ପରମ ବ୍ରହ୍ମ। ପିଲାମାନେ, ଗୁରୁ ହେଉଛନ୍ତି ବ୍ରହ୍ମାଙ୍କ ସ୍ୱରୂପ। ସେ ସ୍ୱୟଂ ଅନନ୍ତ, ଅନାଦି, ନିରାକାରଙ୍କ ସମକକ୍ଷ। ପରମବ୍ରହ୍ମଙ୍କ ଅବତାର ରୂପରେ ପୃଥିବୀ ପୃଷ୍ଠରେ ଗୁରୁ ଅବତରିତ। ଏହି ଦର୍ଶନରେ ପୁରାଣ ଯୁଗର ସମସ୍ତ ଶିଷ୍ୟ ନତମସ୍ତକ ଥିଲେ। କିନ୍ତୁ ପିଲାମାନେ, ଆଜି ସେହି ଅତୀତ ଅତୀତ ହୋଇ ହିଁ ରହିଯାଇଛି। କେବଳ ସ୍ମୃତିପଟରେ ହିଁ ଏହା ରହିଯାଇଛି ସ୍ମୃତି ହୋଇ। ସେଥିପାଇଁ ପ୍ରକୃତ ପକ୍ଷରେ କୁହାଯାଇଛି, କର୍ପୂର ଯାଇଛି ମାତ୍ର କନା ପଡ଼ି ରହିଛି, ଅତୀତକୁ ଉଦ୍ବୋଧଇ ବୃଥା ଭାଳି ଭାଳି। ଏହା ଭକ୍ତକବି ମଧୁସୂଦନ ରାଓଙ୍କ ଜୀବନ ଦର୍ଶନ ଧର୍ମୀ ବିଖ୍ୟାତ କବିତା ଜୀବନ ଚିନ୍ତାର ଏକ ଧାଡ଼ି। ଏ ପରିପ୍ରେକ୍ଷୀରେ ଏହାର ଅର୍ଥ ହେଉଛି, ଅତୀତର ଗୁରୁ ଶିଷ୍ୟ ସମ୍ପର୍କର ମହାନତାକୁ ମନେ ପକାଇ ସ୍ମରଣ କରିବା ଅର୍ଥହୀନ ହୋଇପଡ଼ିଛି। ବର୍ତ୍ତମାନ ତାହା ଇତିହାସ, ବୃଥା ଭାବନା ଆଉ କଳ୍ପନା ମାତ୍ର। ଯେଉଁମାନେ କଳ୍ପନା ବିଳାସୀ, ଯେଉଁମାନେ ଯାହା ନାହିଁ ତାହା ଅଛି ବୋଲି ଅନୁମାନ କରନ୍ତି, ସେମାନେ ଏହାକୁ ଭାଳି ଆନନ୍ଦିତ ହୁଅନ୍ତି। କିନ୍ତୁ ଜାଗ୍ରତ ଅବସ୍ଥାରେ ଏହା ଦୁଃଖପୂର୍ଣ୍ଣ, ଯନ୍ତ୍ରଣାଦାୟକ। ଆଜି ଯୁଗରେ ତାହା ଅବାସ୍ତବ, ଅବାନ୍ତର ତଥା ଅପ୍ରାସଙ୍ଗିକ, ଆଲୋଚ୍ୟ ବିଷୟର ବହିର୍ଭୂତ ଅଟେ। ଯେଉଁମାନେ ବାସ୍ତବବାଦୀ, ସେମାନେ ଅତୀତକୁ ନୁହେଁ ବରଂ ବର୍ତ୍ତମାନ କ'ଣ କରାଯାଇପାରିବ ତାହା ଚିନ୍ତା କରିଥାନ୍ତି। ପିଲାମାନେ, ପ୍ରଥମ ଅନୁଚ୍ଛେଦଟିକୁ ତୁମେମାନେ ଭଲ ଭାବରେ ବୁଝିଥିବ ବୋଲି ମୋର ଆଶା ଆଉ ବିଶ୍ୱାସ। ଆସ କେତେ ଗୁଡ଼ିଏ ପ୍ରଶ୍ନର ଉତ୍ତର ଜାଣିବା। ପ୍ରଶ୍ନ ହେଉଛି, ଗୋଟିଏ ଧାଡ଼ିରେ ଉତ୍ତର ଦିଅ। ପ୍ରଶ୍ନ କ, ଅର୍ଜୁନଙ୍କ ଗୁରୁଙ୍କ ନାମ କ'ଣ? ଉତ୍ତର ହେଲା, ଅର୍ଜୁନଙ୍କ ଗୁରୁଙ୍କ ନାମ ହେଉଛି ଦ୍ରୋଣାଚାର୍ଯ୍ୟ। ପ୍ରଶ୍ନ ଖ, ଲେଖକ ଗୁରୁଙ୍କୁ କାହା ସହ ତୁଳନା କରିଛନ୍ତି? ଉତ୍ତର ହେଉଛି, ଲେଖକ ଗୁରୁଙ୍କୁ ଈଶ୍ୱର ବା ପରମବ୍ରହ୍ମଙ୍କ ସହ ତୁଳନା କରିଛନ୍ତି। ପ୍ରଶ୍ନ ଗ, ଅତୀତକୁ ଉଦ୍ବୁଦ୍ଧଇ ବୃଥା ଭାଳି ଭାଳି ଧାଡ଼ିଟି କେଉଁ କବିଙ୍କ କବିତାରୁ ଆନୀତ? ଉତ୍ତର ହେଉଛି, ଅତୀତକୁ ଉଦ୍ବୁଦ୍ଧଇ ବୃଥା ଭାଳି ଭାଳି ଧାଡ଼ିଟି
କବି ମଧୁସୂଦନ ରାଓଙ୍କ କବିତାରୁ ଆନୀତ। ପ୍ରଶ୍ନ ଘ,
ଯେଉଁମାନଙ୍କୁ ସ୍ୱପ୍ନର ଆନନ୍ଦ ବିଭୋର କରେ ସେମାନଙ୍କୁ କ'ଣ ବୋଲି କହିବା? ଉତ୍ତର ହେଉଛି, ଯେଉଁମାନଙ୍କୁ ସ୍ୱପ୍ନର ଆନନ୍ଦ ବିଭୋର କରେ ସେମାନଙ୍କୁ ଆମେ କଳ୍ପନା ବିଳାସୀ ବୋଲି କହିବା। ପିଲାମାନେ, ଉତ୍ତର ଗୁଡ଼ିକୁ ନିଜ ନିଜ ଖାତାରେ ଲେଖିନିଅ।